ପାକିସ୍ତାନରେ ଆସିବ ଅଜବ ବିଲ୍। ରାଷ୍ଟ୍ରପତିଙ୍କଠାରୁ ଅଧିକ ପାୱାରଫୁଲ ହେବେ ମୁନିର। ପୁରା ସେନା ରହିବ ମୁନିରଙ୍କ ଅଧୀନରେ। ପାକିସ୍ତାନରେ ଅପରେସନ ସିନ୍ଦୁର ପରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦେଶରେ ବର୍ତ୍ତମାନ ଆର୍ମି ଚିଫ୍ ଅସୀମ ମୁନିରଙ୍କର କ୍ଷମତା ବୃଦ୍ଧି କରାଯାଉଛି। ଶେହବାଜ ସରିଫ ସରକାର ସେନା ମୁଖ୍ୟ ଏବଂ ଫିଲ୍ଡ ମାର୍ଶଲ ପଦକୁ ସାମ୍ବିଧାନିକ ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଇନ ରାଜ୍ୟମନ୍ତ୍ରୀ ପାକିସ୍ତାନର ମିଡିଆକୁ ଏହି ସୂଚନା ଦେଇଛନ୍ତି। ମୁନିରଙ୍କ କ୍ଷମତା ବୃଦ୍ଧି କରିବା ପାଇଁ ସମ୍ବିଧାନ ସଂଶୋଧନ ଆଗତ କରାଯାଇଛି। ଏହା ପାରିତ ହେବା ମାତ୍ରେ ମୁନିରଙ୍କ ପଦ ସାମ୍ବିଧାନିକ ହୋଇଯିବ। ତାଙ୍କୁ ସମ୍ବିଧାନ ସହ ଜଡ଼ିତ ଅଧିକାର ମିଳିବ। ପାକିସ୍ତାନରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପଦ ସାମ୍ବିଧାନିକ ଅଟେ। ସେନା ମୁଖ୍ୟଙ୍କ ପଦ କାର୍ଯ୍ୟକାରୀ ଏବଂ ପ୍ରଶାସନିକ ଅଟେ। ପାକିସ୍ତାନର ଶେହବାଜ ସରିଫ ସରକାର ଶନିବାର ଦିନ 27ତମ ସମ୍ବିଧାନ ସଂଶୋଧନ ସଂସଦରେ ଉପସ୍ଥାପନ କରିଛନ୍ତି। ଏହି ସମ୍ବିଧାନ ସଂଶୋଧନ ବିଷୟରେ କୁହାଯାଉଛି ଯେ ଏହା ସେନା ମୁଖ୍ୟଙ୍କୁ କ୍ଷମତା ଦେବ। ଏହା ସହିତ ସେନା ମୁଖ୍ୟଙ୍କୁ ଦେଶର ପ୍ରତିରକ୍ଷା ବାହିନୀର ମୁଖ୍ୟ କରିଦିଏ, ଯାହାଫଳରେ ସେନା, ନୌସେନା ଏବଂ ବାୟୁସେନା ଉପରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଏହି ସଂଶୋଧନ ଅଧୀନରେ ପ୍ରତିରକ୍ଷା ବାହିନୀ ମୁଖ୍ୟର ଏକ ନୂଆ ପଦ ସୃଷ୍ଟି କରାଯିବ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ନେତୃତ୍ୱରେ ଏହି ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ଅସୀମ ମୁନିରଙ୍କୁ ମିଳିପାରେ କ୍ଷମତା। ସଂସଦରେ ଉପସ୍ଥାପିତ 27ତମ ସମ୍ବିଧାନ ସଂଶୋଧନ ବିଲ୍ରେ ସମ୍ବିଧାନର ଧାରା 243ରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ରଖାଯାଇଛି, ଯାହା ସଶସ୍ତ୍ର ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ସହିତ ସମ୍ବନ୍ଧିତ। ସଂଶୋଧିତ ବିଲ୍ ଅଧୀନରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ସେନା ମୁଖ୍ୟ ଏବଂ ପ୍ରତିରକ୍ଷା ବାହିନୀର ମୁଖ୍ୟ ନିଯୁକ୍ତ କରିବେ। ସେନା ମୁଖ୍ୟ, ଯିଏ ପ୍ରତିରକ୍ଷା ବାହିନୀର ମୁଖ୍ୟ ମଧ୍ୟ ହେବେ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରୀୟ ସାମରିକ କମାଣ୍ଡର ମୁଖ୍ୟ ନିଯୁକ୍ତ କରିବେ। ଏଥିରେ କୁହାଯାଇଛି ଯେ ରାଷ୍ଟ୍ରୀୟ ସାମରିକ କମାଣ୍ଡର ମୁଖ୍ୟ ପାକିସ୍ତାନୀ ସେନାରୁ ହେବେ। ଆଇନ ମନ୍ତ୍ରୀ ଆଜମ ନଜିର ତାରଡ଼ ସିନେଟ୍ରେ ନିଜ ଅଭିଭାଷଣରେ କହିଥିଲେ ଯେ ଏହି ସଂଶୋଧନ କେବଳ ଏକ ପ୍ରସ୍ତାବ ଏବଂ ସମ୍ବିଧାନର ଅଂଶ ହେବ ନାହିଁ, ଯେପର୍ଯ୍ୟନ୍ତ ଏହା ସଂସଦର ଉଭୟ ଗୃହରେ 2/3 ବହୁମତରେ ଅନୁମୋଦନ ନ ହୁଏ। ସେ କହିଥିଲେ ଯେ ଧାରା 243ରେ ପରିବର୍ତ୍ତନ ମାଧ୍ୟମରେ ଏହି ପ୍ରସ୍ତାବ ଦିଆଯାଇଛି ଯେ ପାକିସ୍ତାନୀ ସେନାମୁଖ୍ୟଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ପଦ ଦିଆଯାଉ। ବର୍ତ୍ତମାନର ଚେୟାରମ୍ୟାନ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏହି ପଦ ସମାପ୍ତ କରିଦିଆଯିବ ଏବଂ ତାଙ୍କର ଦାୟିତ୍ୱ ସେନା ମୁଖ୍ୟ ବା ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସକୁ ହସ୍ତାନ୍ତର କରାଯିବ। ଯେତେବେଳେ କୌଣସି ଫିଲ୍ଡ ମାର୍ଶାଲ ସକ୍ରିୟ କମାଣ୍ଡ ଛାଡ଼ିବେ, ସରକାର ଚାହିଁଲେ ତାଙ୍କୁ ପରାମର୍ଶଦାତା ଭୂମିକାରେ ରଖିପାରିବେ। ଏହି ସଂଶୋଧନ ପାକିସ୍ତାନର ସାମରିକ ସଂରଚନା ଏବଂ ଶକ୍ତି ସନ୍ତୁଳନରେ ଏକ ବଡ଼ ପରିବର୍ତ୍ତନ ଭାବରେ ବିବେଚନା କରାଯାଉଛି, କାରଣ ଏହା ସେନା ମୁଖ୍ୟଙ୍କୁ ପୂର୍ବ ଅପେକ୍ଷା ଅଧିକ ଅଧିକାର ଏବଂ ଆଜୀବନ ମାନ୍ୟତା ଦେବ। Bureau report, Kanak digital.